ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟଙ୍କ ଗ୍ରନ୍ଥ ଚାଣକ୍ୟ ନୀତିରେ ଲେଖାଯାଇଥିବା ନୀତିବାଣୀ ମଣିଷକୁ ସମସ୍ତ ପରିସ୍ଥିତିରେ ମାର୍ଗଦର୍ଶନ କରିଥାଏ। ଯଦି ଜଣେ ବ୍ୟକ୍ତି ଜୀବନରେ ସେହି କଥାକୁ ଗ୍ରହଣ କରେ, ତେବେ ସେ ଭଲ ଏବଂ ଖରାପର ପାର୍ଥକ୍ୟକୁ ସହଜରେ ବୁଝିପାରେ ଏବଂ ତାଙ୍କ ଜୀବନରେ ଆସୁଥିବା ସମସ୍ତ ଅସୁବିଧାକୁ ଏଡ଼ାଇ ଦେଇପାରେ। ତେବେ ଏହିପରି କିଛି କଥା ବିଷୟରେ ଆସନ୍ତୁ ଜାଣିବା, ଯାହା ବିନା କୌଣସି ଦ୍ୱିଧାରେ ତୁରନ୍ତ ଗ୍ରହଣ କରିନେବା ଉଚିତ ବୋଲି ଚାଣକ୍ୟ କହିଛନ୍ତି। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ସୁନା ଦୁର୍ଗନ୍ଧ ମଝିରେ ରହିଲେ ବି ଏହାର ମୂଲ୍ୟ କମ୍ ହୋଇନଥାଏ। ଏଥିପାଇଁ ଯଦି ଆପଣଙ୍କୁ ଦୁର୍ଗନ୍ଧରେ ବି ପଡ଼ିଥିବା ସୁନା ମିଳିବ, ତ ତାକୁ ଉଠାଇବାରେ କୌଣସି ସଙ୍କୋଚ କରନ୍ତୁ ନାହିଁ। ସେହି ସୁନାକୁ ଦ୍ୱିତୀୟ ଥର ପୁଣି ଉପଯୋଗରେ ନିଆଯାଇପାରିବ। ଆଚାର୍ଯ୍ୟ ଚାଣକ୍ୟଙ୍କ ବିଶ୍ୱାସ ଏହା ଥିଲା ଯେ ଯଦି ବିଷରେ ଟିକେ ଅମୃତ ଥାଏ, ତେବେ ଏହାକୁ କିପରି ବାହାର କରାଯିବ ତାହା ଜାଣିବା ଉଚିତ। ତାହା ହେଉଛି, ଖରାପ ଲୋକଙ୍କ ପାଖରେ ମଧ୍ୟ କିଛି ଭଲ ଗୁଣ ଅଛି। ଚାଣକ୍ୟଙ୍କ ଅନୁଯାୟୀ ଲୋକମାନେ ଖରାପ ବ୍ୟକ୍ତିଙ୍କ ଭଲକୁ ଖୋଜିବା ଉଚିତ ଏବଂ ତୁରନ୍ତ ତାଙ୍କର ଉତ୍ତମତାକୁ ଗ୍ରହଣ କରିନେବା ଉଚିତ। ଚାଣକ୍ୟଙ୍କ ଅନୁଯାୟୀ ଜଣେ ବ୍ୟକ୍ତି କୌଣସି ଜାତିର କିମ୍ବା କୌଣସି ଶ୍ରେଣୀର ଅଟନ୍ତି, ତାହାଦ୍ୱାରା କୌଣସି ଦେଣନେଣ ନଥାଏ। ଯଦି ସେ ଜ୍ଞାନୀ, ତେବେ ତାଙ୍କଠାରୁ ଜ୍ଞାନ ନେବାରେ କୌଣସି ଲଜ୍ଜା କିମ୍ବା ଦ୍ୱିଧା ଅନୁଭବ କରନ୍ତୁ ନାହିଁ। ଯେଉଁଠାରୁ ଆପଣଙ୍କୁ ଜ୍ଞାନ ପ୍ରାପ୍ତ ହୁଏ, ସେଠାରୁ ଜ୍ଞାନ ନିଆଯିବା ଉଚିତ। ଜ୍ଞାନ ସମ୍ବନ୍ଧରେ ଜାତି କିମ୍ବା ଧର୍ମର ଦ୍ୱିଧା ରହିବା ଉଚିତ ନୁହେଁ। ଜ୍ଞାନର ମହତ୍ତ୍ୱକୁ ବୁଝାଇ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଜ୍ଞାନ ଆପଣଙ୍କର ସଚ୍ଚା ବନ୍ଧୁଙ୍କ ମଧ୍ୟରୁ ଜଣେ ଅଟେ। ସେ ସମାଜରେ ଆପଣଙ୍କୁ ମାନ ସମ୍ମାନ ଏବଂ ଧନ ଦୌଲତ ସବୁକିଛି ଦେଇଥାଏ। ଏହା ସହିତ ଆପଣଙ୍କୁ ମହାନ ବନେଇ ଦେଇଥାଏ। ସେ ମୃତ୍ୟୁର ଶେଷ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ସାଥ ଦେଇଥାଏ। ଏଥିପାଇଁ ଜ୍ଞାନକୁ ନେବା ମାମଲାରେ କେବେ ବି କୌଣସି ପ୍ରକାରର ସଙ୍କୋଚ ମନରେ ଆଣନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।